ଆଜି ମାନେ ପୁରୀରୁ ଫେରିକି ଆଉ ଦେଖି ଲୁଗାପଟା କିଛି ତାଙ୍କର ପ୍ୟାଣ୍ଟ ସାର୍ଟ ଟୋଟାଲି ସଫା କରିନଥିଲି। ଆଜି ସବୁ ପ୍ୟାଣ୍ଟ ସାର୍ଟକୁ ସଫା କରିଦେଇଛି। ଆମର ବାସି ପଖାଳ, ତା ସାଙ୍ଗକୁ ଆମର ସଜନା ଶାଗ ଆଉ ନେଉଟିଆ ଶାଗ ମିକ୍ସ କରି ଭଜା ହେଇଛି। ଏଇଟା କାକୁଡ଼ି, ବିଲାତି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ସଲାଡ଼ କରାହେଇଛି। ଆମର ଗୁଡୁ ସ୍କୁଲ ଯିବା ଆଗରୁ ଏଇଟା ସଲାଡ଼ କରାହେଇଛି, ସେଇଥିପାଇଁ କାକୁଡ଼ିରୁ ପାଣି ବାହାରିଛି। ଆଉ ଏଇଟା ଆମର ବିଲାତି ଖଟା।
ସେଇ ଟ୍ରକ୍ ବାଲାଟାର କିସ ପଡ଼ିଲା କିନା? ସେଇଟାର କିସ ପଡ଼ିଲା କିନା?
ଚିବିଟାକୁ ବି ଖାଇଦେ।
ତୁ ଖାଉ କି?
ହୁଁ।
ଟିକେ ଟିକେ ଖଟା ଖାଇବୁ।
କେନେ?
ତୋ ଦାନ୍ତ ବଥା ହଉଛି।
ବଥା ହେଲେ ଖଟା ଖାଇଲେ କି ବଥା ହବନି?
ବେଶୀ ହବ ଆହୁରି।
ହଉ ହେଲା ତ, ମୋର ବଥା ହବ।
ଆଗୁଆ କାକୁଡ଼ିରେ ପାଣି ଲୁଣ ଦେଇଦେଲି କି ପାଣି କେତିକି ବାହାରିଲା। ଆଉ ଖାଇବିନି। ଆଜି ମାନେ ପୁରୀରୁ ଫେରିକି ଆଉ ଦେଖି ଲୁଗାପଟା କିଛି ତାଙ୍କର ପ୍ୟାଣ୍ଟ ସାର୍ଟ ଟୋଟାଲି ସଫା କରିନଥିଲି। ଆଜି ସବୁ ପ୍ୟାଣ୍ଟ ସାର୍ଟକୁ ସଫା କରିଦେଇଛି। ପିଲାମାନଙ୍କର ବି କରିଦେଇଛି ସଫା। କରତେ କରତେ ପାଖାପାଖି 11ଟା, 11:30 ହେଇଗଲା। ବହୁତ ଜୋରସେ ଭୋକ ଲାଗିଥିଲା, ଯାହାକି ମୁଁ ଖାଇଦେଲି। ଏବେ ମୋ ଦୋକାନ ଡ୍ୟୁଟି ଅଛି, ଯିବି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।